ପ୍ରଫୁଲ୍ଲ କୁମାର ମଲ୍ଲିକ। ଓଡ଼ିଶାର ଶ୍ରମିକ ଆନ୍ଦୋଳନର ଯଦି ଦୁଇ ଜଣକେ କର୍ଣ୍ଣଧାର ହୁଅନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଆଉ ଜଣେ ହେଉଛନ୍ତି ପ୍ରଫୁଲ୍ଲ ସାମଲ। ଅନୁଗୁଳ ଢେଙ୍କାନାଳ ଠାରୁ ଭଦ୍ରକ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଏକଜୁଟ କରି ଗ୍ରାମାଞ୍ଚଳର ଫ୍ୟାକ୍ଟ୍ରିର ଶ୍ରମିକମାନଙ୍କର ନେତୃତ୍ୱ ନେଇପାରୁଥିବା ଦୁଇ ଜଣ ମଣିଷକୁ ଆଗରପଡ଼ା ମାଟି ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମହାନକୁ ପୁଣି ଥରେ ଆଗରପଡ଼ା ମାଟିରେ ପାଇଁ ଆମେ ଗର୍ବିତ ଏଇଥିପାଇଁ।
ଭଦ୍ରକ ଜିଲ୍ଲା ଆଗରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆଜି ପୂର୍ତ୍ତ ଓ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାରମ୍ଭରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସ କାନ୍ତି ସାମଲଙ୍କ ନେତୃତ୍ୱରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ପାଛୋଟି ଅଣାଯାଇଥିଲା। ପୂର୍ତ୍ତ ବିଭାଗଠାରେ ଆୟୋଜିତ ସଭାକୁ ପୁରୁଷଣ୍ଡ ସେବା ସମବାୟ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ, ସାଂସଦ ପ୍ରତିନିଧି ଶ୍ରୀନାଥ ମହାନ୍ତି, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମୁନି ମୁଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ଆଗରପଡ଼ା ହେଉଛି ସଂଗ୍ରାମୀର ମାଟି। ଏଠାରେ ଡକ୍ଟର ହରେକୃଷ୍ଣ ମହାତାବ ଜନ୍ମଗ୍ରହଣ କରିଥିବାରୁ ଉକ୍ତ ଅଞ୍ଚଳ ପବିତ୍ର ଅଟେ। ମନ୍ତ୍ରୀଙ୍କୁ ବରପଦାଠାରୁ ଆଗରପଡ଼ା ଦୀର୍ଘ 14 କିମି ରାସ୍ତା, ଆଗରପଡ଼ା ବଜାରଠାରୁ କେନ୍ଦୁଝର ସୀମାନ୍ତ 3 କିମି ରାସ୍ତା ଏବଂ ପୂର୍ତ୍ତ ବିଭାଗ ଡାକବଙ୍ଗଳାର ଉନ୍ନତିକରଣ ପାଇଁ ପୂର୍ବରୁ ଦାବି ରଖାଯାଇଥିବା ବେଳେ ମନ୍ତ୍ରୀ ସଂଗ୍ରାମୀ ମାଟିରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଭଲ ଲାଗେ ବୋଲି କହି ଦାବି ପୂରଣ ଦିଗରେ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକରୁ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।